ସୋ ହ୍ୟାଲୋ ଗାଇଜ୍, ପୁଣି ଥରେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ଆଦିବାସୀ ଭ୍ଲଗର ସଚିନ୍ଦ୍ର। ତ ଆପଣମାନେ କେମିତି ଅଛନ୍ତି? ମୋ ଆଶାକୁ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ଏଇଠି ଦେଖ, ମୁଁ ଆଜି ବିଲ ପଟେ ଆସିଛି ବୁଲାବୁଲି କରିବା ପାଇଁ। ଆଉ ଏମିତି ବି 3-4 ଦିନ ହେଲାଣି ମୁଁ ବିଲ ପଟେ ବି ଆସିପାରୁନଥିଲି, କାହିଁକି ନା କାମ ତ ଏତେ ସିରିୟସ୍ ପଡ଼ିଯାଉଛି ଏବେ ଯେ ମାନେ କୁଆଡ଼େ ଯାଇ ହେଉନାହିଁ ନା କୁଆଡ଼େ ଭିଡ଼ିଓ ବି କରିପାରିନଥିଲି। ଏଇଟା 3-4 ଦିନ ହେଲାଣି, ଆଜି ଯାଏଁ ଟିକେ ଟାଇମ୍ ମିଳିଛି ଭିଡ଼ିଓ କରିବା ପାଇଁ। ତ ଦେଖ, ଏମିତି ମୁଁ ଟିକେ ବିଲ ପଟେ ଆଜି ଯାଏଁ ଟିକେ ବୁଲିବା ପାଇଁ ବି ଆସିଛି। ଆମର କିଛିଟା ଲଙ୍କା ଲଗା ହେଇଛି ଏଠି ଖାଇବା ପାଇଁ ଯାକ। ଦେଖ, ଛୋଟ ଛୋଟ ଲଙ୍କା ହେଇଛି ଯାକ। ତ ଦେଖ, ଆମର ସେଇପଟେ ଧାନ ବି ବାହାରିବା ପାଇଁ ହେଇଗଲାଣି। ଆଉ ଏଇଟା ଆମର ଦେଖ ପୁରୁଣା କୁଡ଼ିଆ, ୟାକୁ ରିପେୟାରିଂ କରିକି ଏଠି ଏବେ ସବୁଦିନ ଆସିକି ଜଗିବାକୁ ପଡ଼ିବ ରାତିରେ, କାହିଁକି ନା ଆମର ଏପଟେ ଜଙ୍ଗଲ ଜନ୍ତୁ ଅଧିକ ନା, ସେ ପାହାଡ଼ ପଟରୁ ସେପଟୁ ଆସୁଛନ୍ତି ଜଙ୍ଗଲ ଜନ୍ତୁ। ତ ସେପଟେ ମାନେ ସେ ଯାକ ସେଇ ଯେଉଁ ପାହାଡ଼ ଦେଖାଯାଉନି କି, ସେ ତୋଡ଼ା ତୋଡ଼ା ସଫା କରିବୁ, କାହିଁକିନା ସେ ଯାକ ଆମର ଜଙ୍ଗଲ ଜନ୍ତୁ ଯାକ ପଳେଇ ଆସୁଛନ୍ତି ଆଉ ଆମର ଧାନ ଯାକ କ୍ଷତି କରିଦେଉଛନ୍ତି, ଆମେ ବି କିଛି ପାଉନୁ। ତ ସେଇଟା ପାଇଁ ଏଠି କୁରିଆ ଫୁରିଆ ବନେଇକି ଏଠି ଜଗିବୁ। ଆଉ ଏଇଟା ଦେଖ, ଆମର ଏଠି ଆତ ଗଛ ଗୋଟେ ଲାଗିଛି ଆଉ ଏଇଟା ଫଳିଲେ ଖାଇବା ପାଇଁ ବି ହେଉଛି। ଏ ଯାକ ଦେଖ, ଏ ଯାକ ବେଶୀ ଘାସ ହେଇଗଲା ଯେ ଆମର ଘାସ ମରା ମାରିଦେଇଛନ୍ତି ଏ ଯାକ ଭାଇ ଏ ଯାକ। ଆଉ ସେପଟେ ତ ପ୍ରବଳ ଘାସ ହେଇଛି, ସେପଟେ କାଟା ହେଇନାହିଁ, ତା ସେ ଯାକ କାଟିବାକୁ ପଡ଼ିବ। ଆଉ ମା ସେପଟେ ଘାସ କାଟିବା ପାଇଁ ଯାଇଛନ୍ତି। ତ ମୁଁ ଆଜି ଯାଏଁ ଟିକେ ବିଲ ପଟେ ବୁଲିବା ପାଇଁ ଆସିଲି, କାହିଁକିନା ମୋତେ ବି ମାନେ ଏବେ ଟାଇମ୍ ମିଳୁନି। ମୁଁ ବି ଗୋଟେ ଏମିତି କାମ କରି ଯାଉଛି। ମୁଁ ସକାଳୁ ସକାଳୁ କାମ କରିବା ପାଇଁ ପଳାଉଛି, ଖାଇବା ପାଇଁ ସିନା ଧାନ ଆଉ ପଇସା କୁଆଡ଼େ ଆସିବ? ତ ସେ ମୁଁ ପଇସା ପାଇଁ ଯାଉଛି ଟିକେ କାମ କରିବା ପାଇଁ। ତ ଗାଇଜ୍ ଦେଖନ୍ତୁ, ଏବେ ମୁଁ ଘରକୁ ଯାଉଛି ଆଉ ବଳଦ ମାନେ ପଳେଇ ଆସିବେ, ଏବେ ତାଙ୍କର ଟାଇମ୍ ହେଇଗଲାଣି, ଢୁକିବା ପାଇଁ ଯିବି। ଘରେ କେହି ନାହାନ୍ତି, ମା ଯାଇଛନ୍ତି ଘାସ କାଟିବା ପାଇଁ। ଏ ଦେଖ, ଆମର ଦିଦି ଗୋଟେ ପାଣି ନେବା ପାଇଁ ଆସୁଛନ୍ତି, ସେପଟେ ଆମର ଭାଉଜ ବି ଗୋଟେ ଆସୁଛନ୍ତି ଦେଖ ପାଣି ନେବା ପାଇଁ। ଏଇଟା ଆମର ନଳକୂଅ ଦେଖ। ଏ ଭାଉଜ କ'ଣ କହୁଛନ୍ତି ଟିକେ ଶୁଣ ଶୁଣ, କୁହ ଟିକେ, କୁହ ଏବେ କୁହ ଟିକେ କ୍ୟାମେରା ପାଖରେ ଟିକେ କ'ଣ କହୁଥିଲ ଯେ? ସାମ୍ବାଦିକ ହଉଛି ପରେ। ଆଉ ଦେଖ, ଏଇଟା ଆମର ଭାଉଜର ଆଦିବାସୀ ଷ୍ଟାଇଲଟା ତ। ଏଇଟା ଆମର ଦିଦି ପାଣି ମାରୁଛନ୍ତି। ଆମ ଦିଦିଙ୍କର ବାଲ୍ଟି ପୁରିଗଲା, ଚାଲିଲି କହୁଛି କୁଆଡ଼େ। ସେ ଘାସ ପକେଇବା ପାଇଁ ବିଲରେ ଯାଇଥିଲା, ଏବେ ଯାଇ ଆସିଲା, ଏବେ ପୁଣି ଗଲେ ରୋଷେଇ କରିବ ଘରେ। କେତେ କଷ୍ଟ କରୁଛନ୍ତି ତାଙ୍କ ପାଇଁ ଟିକେ ମୋର ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ହାଇ ଟିକେ କରିଦେ।
ହାଇ।
ହଁ, ହାଇ। ତ ଦେଖ, ମୋ ସିଷ୍ଟର ଜି, ଏଇଟା ବଡ଼ ସିଷ୍ଟର। ହେଇଠି ଦେଖ, ଛେଳିମାନେ ପଳେଇ ଆସିଲେଣି, ମୁଁ ପଳେଇବି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଛେଳିମାନଙ୍କୁ ଢୁକେଇ ଦେଲି। ଏ ଦେଖ, ଆମର ଛେଳି ସବୁ ଯାକ ଏତିକି। ଆଉ ତାଙ୍କର ଘର ଦେଖ କେମିତି ମାନେ ବାଉଁଶରେ ତିଆରି ହେଇଛି। ଏଇଟା ଆମେ ଭାଇ ସହିତ କରିଛୁ। ଆଉ ଦେଖ, ଏ ଯାକ ସବୁ ଆମ, ଏଇଟା ହେଲା ବଡ଼ ଘାସ। ଆଉ ଦେଖ କେତେ ସୁନ୍ଦର ଦେଖାଯାଉଛି। ତ ଗାଇଜ୍ ଦେଖନ୍ତୁ, ତାପରେ ମୁଁ ଛେଳି ବଳଦ ଢୁକେଇକି ପଳେଇ ଆସିଲି ପାଣି ନେବା ପାଇଁ। ମା ଯାଇଛନ୍ତି ଘାସ କାଟିବା ପାଇଁ ନା, ତ ସେଇଟା ପାଇଁ ମୁଁ କିଛିଟା ଘରକୁ ସାହାଯ୍ୟ କରିଦେବି ବୋଲି ଭାବିଲି। ତ ସେଇଟା ପାଇଁ ମୁଁ ରୋଷେଇ କରିବା ପାଇଁ, ରାତିରେ ରୋଷେଇ କରିବା ପାଇଁ ପାଣି ଫାଣି ନେଇ ଆସିଲି। ଆଉ ଏଠି ଦେଖ, ନଳକୂଅକୁ ପହଞ୍ଚିଗଲି ଆଉ ଏଇଟା ପାଣି ମାରିବି ଏବେ। ତ ଆମ ଗାଁରେ ଏମିତି ମାନେ ସ୍ତ୍ରୀ ଲୋକମାନଙ୍କର କାମ ଏମିତି ପିଲାମାନେ ବି ସମସ୍ତେ କରୁଛନ୍ତି, ମୁଁ ବୋଲି ନାହିଁ। ଆଉ ଆମ ଭାଇମାନେ ବି ଆସିଲେ, ସେମାନେ ବାହାରେ ପଢ଼ାପଢ଼ି କରୁଛନ୍ତି ସିନା, ସେମାନେ ଆସିଲେ ବି କରୁଛନ୍ତି।